ଦେଇକି ଘୋଡ଼ା ବଜାର ଦେଇକି ଯାଆନ୍ତୁ।
ଘୋଡ଼ା ବଜାର ସାର୍, ଆମ କାର୍ ପଶିବନି ତା ଭିତରେ, ପେସେଣ୍ଟ ଆମର ଯିବନି ସାର୍।
ପେସେଣ୍ଟ କିଛି ନାହିଁ, ପେସେଣ୍ଟର ଆଣ୍ଠୁ ଟିକେ ଖରାପ ହେଇଛି, ଆଣ୍ଠୁଟା ଖରାପ ହେଇଛି ମାନେ ତାଙ୍କର କ'ଣ ମୁଁ ଯାଇପାରିବିନି, କାରଟା ଯିବ।
ସାର୍ ଯିବନି ସାର୍। ଖରାପ ଆଣ୍ଠୁ ଖରାପ ନୁହେଁ ସାର୍, ଅପରେସନ ପେସେଣ୍ଟ ସାର୍, ଅପରେସନ ପେସେଣ୍ଟ ଲୋକ। ଆପଣ ଯାଇ ଦେଖନ୍ତୁ, ଟିକେ ପ୍ରେସକ୍ରିପସନ ଦେଖନ୍ତୁ। ମୁଁ ତଳ ମାଳି ସାରୁ ବୁଲି ବୁଲିକିରି ଆମକୁ କହିଲେ ରେଡ୍ କ୍ରସ୍ ରୋଡ଼, ରେଡ୍ କ୍ରସ୍ ରୋଡ଼ରୁ ଆସିକିରି ଏଠି ହେଲାଣୁ, ଆମେ ଯାଇପାରୁନୁ ସାର୍। ପେସେଣ୍ଟ ସେଥିରେ ଫସିକି ରହିଛି, ଆପଣମାନେ ବୁଲଉଛନ୍ତି ଆମକୁ।
ଇନ ପୋଲିସ ପ୍ରଶାସନ ତରଫରୁ କେନ୍ତା କଡ଼ାକଡ଼ି ପ୍ରୋଟୋକଲ କେ ପାଳନ କରାଯାଉଛେ, ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏଟା ଆମେ ଆପଣମାନକେ ଦେଖାଉଛୁ ପୁରୀ ସହରର ଝାଡ଼େଶ୍ୱରୀ ଛକର ଦୃଶ୍ୟ। ଯେହେତୁ କାଲ ସକାଳ ହେଲେ ଦେଶର ରାଷ୍ଟ୍ରପତି ପୁରୀକେ ଆସୁଛନ୍, ଆଉ ପୁରୀକେ ଆସବାରନୁ ପହଲା ଦିନୁ ଏକା ପ୍ରଶାସନ ତରଫରୁ ଯେନ୍ଟା ପ୍ରୋଟୋକଲ କେ ମନାଇ ଆସି, ସେଇ ପ୍ରୋଟୋକଲ କେ ପାଳନ କରବାର ଲାଗି ଆଜି ମୋକ୍ ଡ୍ରିଲ୍ ଚାଲିଛେ। ମୋକ୍ ଡ୍ରିଲ୍ ଚାଲବାରନୁ ଦେଖିପାରୁଥିବେ ଧାଡ଼ିକେ ଧାଡ଼ି ଲାଗିଛେ ପ୍ରଶାସନ ଗାଡ଼ି, ଆଉ ପ୍ରଶାସନ ଗାଡ଼ି ମାନେ ଚାଲୁଛେ। ହେଲେ ଇଆଡ଼ର ଦୃଶ୍ୟ ବି ମୁଇଁ ଆପଣମାନକେ ଦେଖାବାର ଲାଗି ଚାହିଁମି କି ସେଟା ତ ଆପଣ ଗାଡ଼ି ମାନଙ୍କର ଦୃଶ୍ୟ ଦେଖୁଛନ୍, କିନ୍ତୁ ଗାଡ଼ିର ପଛେ ଯେନ୍ ବ୍ୟାରିକେଡ୍ ଲାଗିଛେ, ସେଇ ବ୍ୟାରିକେଡ୍ ପଛର ଦୃଶ୍ୟ ବି ଆପଣମାନେ ଟିକେ ଦେଖୁନ୍ କି ଦ୍ରୌପଦୀ ମୁର୍ମୁ ଆସୁଛନ୍, ସମସ୍ତଙ୍କ ଲାଗି ଖୁସିର କଥା ରହିଛେ, କିନ୍ତୁ ତାଙ୍କର ପଛୁଆଡ଼େ ଯେତ୍କି ଲୋକଙ୍କୁ ଇ ଜାଗାରେ ଅଟକିବାରକେ ପଡୁଛେ, ମୁଇଁ ଆପଣମାନକେ ଦୃଶ୍ୟ ଦେଖାଉଛେ, ଆଉ ଆପଣମାନେ ବି ଟିକେ ଦେଖୁନ୍ କି କେନ୍ତା ପରିସ୍ଥିତିରେ ରହିଛନ୍ ଇନର ସାଧାରଣ ଜନତା। ଇନ ଜଣେ ଦିଦି ଅଛନ୍, ତାଙ୍କର ସାଙ୍ଗେ ଆମେ ଆଲୋଚନା କର୍ମା। କେତେବେଲୁ ଇନ ଆପଣମାନେ ଅଛନ୍?
ଅଧଘଣ୍ଟା ପରେ ହେଇଗଲାଣି, ଆମେ ମାନେ ଏଇଠି ୱେଟ୍ କରିକି ଅଛୁ। ସେ ଖୋଲୁନାହାନ୍ତି। ପୁଣି ଆମେ ଯାଇକି ଫ୍ୟୁଏଲ୍ ମାନେ ଗାଡ଼ିରେ ଭରିବୁ, ପୁଣି ପିଲାକୁ ତାର ଟିକେଟ୍ ହେଇଛି ଦେଖେଇବା ପାଇଁ ଡକ୍ଟରକୁ, ସେଇଟା ଦେଖେଇବୁ। କଣ୍ଟିନ୍ୟୁସଲି ଜମା ଖୋଲୁନାହାନ୍ତି। ହାଫ୍ ଆନ୍ ଆୱାର ହେଇଗଲାଣି, ଆମେ ଏମିତି ୱେଟ୍ କରୁଛୁ। ଲୋକେ ଛାଡ଼ୁନାହାନ୍ତି କି ପୋଲିସ ବି ଛାଡ଼ୁନାହାନ୍ତି।
ଏବେ ତ ଗୋଟେ ବୃଦ୍ଧ ଲୋକ ଆସିକିରି ଜଣେ ଅତିଥିଙ୍କୁ ବି ଇନ ଗାଳି ବି କଲେ।
ହଁ, ସେ ଗାଳି ଗଲେ। ଠିକ୍ ଅଛି, thank you.
ଇହାଦେ ଯେହେତୁ ଛାଡ଼ିଛନ୍, ଇଆଡ଼େ ପଲେଇ ଆସ, ଇଆଡ଼େ ପଲେଇ ଆସ, ଫାଷ୍ଟ ପହଲା ସାଇଡ୍ କେ ପଲେଇ ଆସ, ଠିକ୍ ଇଆଡ଼େ ପଲେଇ ଆସୁନ୍। ଇନ ଦେଖିପାରୁଥିବେ, ଠିକ୍, thank you sir. ଇଆଡ଼େ ଦେଖିପାରୁଥିବେ ଲୋକଙ୍କର ଭିଡ଼ଟା, ମୁଇଁ ଆପଣମାନକେ ଟିକେ ଉଚ୍ଚା କରୁନ୍, ଟିକେ ଦେଖେଇ ଦଉନ୍ କି ଲୋକଙ୍କର ଭିଡ଼ କେନ୍ତା ରହିଛେ। ଯେହେତୁ ସମସ୍ତଙ୍କର ଲାଗି ଗୋଟେ ଖୁସିର କଥା ରହିଛେ କି ଓଡ଼ିଶା କେ ଦେଶର ରାଷ୍ଟ୍ରପତି ଆସୁଛନ୍, ଆଉ ସେ ଆସବାରନୁ ଏତେ ସାରା ଭିଡ଼ ଦେଖବାର୍ କେ ମିଲୁଛେ। ଆମେ ଆପଣମାନକେ ସେ ଆଗର ଭିଡ଼ିଓ ବି ଦେଖାମୁ କି ସେନ କେନ୍ତା ହିସାବରେ ଝଗଡ଼ା କରୁଛନ୍ ଆସିକରି। ଇହାଦେ ଗାଡ଼ି ମାନେ ଆନା ଜାନା ଚାଲିଛେ। ଏଇଟା ତ ଭିଡ଼ ଆପଣ ମାନେ ଦେଖୁଛନ୍ କେତେ ମାତ୍ରାରେ ଭିଡ଼ ରହିଛନ୍ ଯେ ସାଇଡ୍ କେ ପଲେଇ ଆସୁନ୍, ନହେଲେ ଟ୍ରାଫିକ ଜାମ୍ର ମୁଖ୍ୟ କାରଣ ଆମେ ନି ପାଲଟି ଯାଉଁ, ସେଥିର୍ ଲାଗି ଜାନିଛ। ସେ ଭାଇ ବି କହୁଛନ୍, ଯାହା ବି ହଉ। ଇନ ଆଉ ଜଣେ ଆଜ୍ଞା ଅଛନ୍। ଏ ଜାଗାରେ କେତେବେଲୁ ଲୋକ ଅଟକିଛନ୍ ଇନ?
ପୁରା ଆଜ୍ଞା ଘଣ୍ଟେ ହେଲାଣି, ପୁରା ଗୋଟେ ଘଣ୍ଟା ହେଲାଣି। ଏଥରକ ରିହର୍ସାଲ ପୁରା ଖରାପ ପରିସ୍ଥିତିରେ ଯାଇଛି। ଏତେ ସମୟ କେବେ ରିହର୍ସାଲର ଟାଇମିଂ ଦିଆ ହୁଏନି, ଲୋକ ଅପେକ୍ଷା କରନ୍ତିନି। ଏଠି ଦେଖନ୍ତୁ ବୁଢ଼ା ବୁଢ଼ୀ ପିଲା।
ଫେର ଏଇ କଥା ଆମେ ଦେଖାଲେ ଲୋକ କହିବେ କି ସରକାର ବିରୋଧୀ ବୋଲବେ।
ନାଇଁ ନାଇଁ ନାଇଁ, ସରକାର ବିରୋଧୀ ନୁହଁ। ଏଇଟା କ'ଣ ପାଇଁକା ଏମିତି ହେଲା କିଛି ତ କହି ହେଉନି, କିନ୍ତୁ ବହୁତ ସମୟ ଧରିକି ଏଇଟା ଡିଟେନ୍ କରାହେଲା। ଏଇଟା ଗୋଟେ ପଟ ଲୋକ ଦେଖନ୍ତୁ ଏଇଟା ଗୋଟେ।
ପାରୁଥିବେ। ଯାହା ବି ହଉ, ବହୁତ ଧନ୍ୟବାଦ। ଆମର ଗାଡ଼ି ପଲେଇ ଯିବା ନହେଲେ ଆମେ ବି ଅଟକିଛୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆସ, ଇଆଡ଼େ ଆସୁନ୍। ଯେହେତୁ ଇନ ଆପଣମାନକେ ଦେଖଉଛୁ ସେନର ଦୃଶ୍ୟଟା କି ପୋଲିସ ତରଫରୁ ତ ତାଙ୍କର ଡ୍ୟୁଟି ବହୁତ ବଢ଼ିଆ ସେ ପାଳନ କରୁଛନ୍। ପୋଲିସ ଅଫିସରଙ୍କୁ
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ international school, Rajendra University Road, Balangir.
ଧନ୍ୟବାଦ ହେ କି ତାଙ୍କର ଡ୍ୟୁଟି ସେମାନେ ବହୁତ ବଢ଼ିଆ ସେ ପାଳନ କରୁଛନ୍, ଡ୍ୟୁଟି ପାଳନ କରୁଛନ୍, ସେଥିଲାଗି ଧନ୍ୟବାଦ ହେ। ବାକି ଲୋକଙ୍କର ଅସୁବିଧା କେନ୍ତା ରହିଛେ ସେ ଦୃଶ୍ୟକେ ବି ସମସ୍ତଙ୍କୁ ଦେଖବାର କଥା। ଏଇଟା ଆମେ ଆପଣମାନକେ ଦେଖାଉଛୁ ପୁରୀ ସହର ଭିତରର ଦୃଶ୍ୟ ହେ। ଗଲା ଆସବାର କାଲିକେ আসবে ଓଡ଼ିଶାର ରାଷ୍ଟ୍ରପତି, ଆଉ ରାଷ୍ଟ୍ରପତି আসবে ବେଲେ ଏତ୍କି ପ୍ରୋଟୋକଲ ମାନବାର କେ ପଡ଼ସି। ଇଏ ଦେଖିପାରୁଥିବେ, ଇଏ ହଉଛନ୍ ପୋଲିସ ଅଧିକାରୀ, ଆଉ ପୋଲିସ ଅଧିକାରୀଙ୍କୁ ଏଇ ଜାଗାରେ ନା କିଛି ଦୋଷ ଦେଇହେବା ନା କାଣା କରିହେବା, ଯେହେତୁ ସେ ତାଙ୍କର ଡ୍ୟୁଟିଟେ ଇମାନଦାର ହିସାବରେ ପାଳନ କରୁଛନ୍। ସାଇଡ୍ ଚଲାକେ ପଡ଼ା। ଇଏ ଦେଖିପାରୁଥିବେ ଯେନ୍ ପୋଲିସ ଅଫିସର ଅଛନ୍, ସେ ପୋଲିସ ଅଫିସର ତାଙ୍କର ଡ୍ୟୁଟିକେ ବହୁତ ଭଲସେ ନିଭଉଛନ୍। ବାକି ସାଧାରଣ ଜନତାଙ୍କର ବି ଟିକେ ଦୃଶ୍ୟ ଦେଖିଦଉନ୍ ଆପଣମାନେ। ଏଟା ହଉଛେ ପୁରୀ ଛକ। ଛକର ନାଁ କାଣା ଆଜ୍ଞା?
ଏଇଟା ହେଉଛି ହାଁ ବିଏମ୍ ରୋଡ଼, ବିଏମ୍ ରୋଡ଼।
ଝାଡ଼େଶ୍ୱରୀ ମନ୍ଦିର।
ଝାଡ଼େଶ୍ୱରୀ ମନ୍ଦିର। ଏଟା ହଉଛେ ଝାଡ଼େଶ୍ୱରୀ ମନ୍ଦିର ଛକର ଦୃଶ୍ୟ। ଇଆଡ଼କେ ଗଲେ ବଡ଼ ଦାଣ୍ଡ ରହିଛେ, ଆଉ ଇଆଡ଼କେ ଗଲେ ଆଉ ବି ଛକ ରହିଛେ। ଇନ ପୋଲିସ ପ୍ରଶାସନ ତରଫରୁ କେନ୍ତା କଡ଼ାକଡ଼ି ପ୍ରୋଟୋକଲ କେ ପାଳନ କରାଯାଉଛେ, ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏଟା ଆମେ ଆପଣମାନକେ ଦେଖାଉଛୁ ପୁରୀ ସହର ଝାଡ଼େଶ୍ୱରୀ ମନ୍ଦିର ପାଖ ଥିବାର ଦୃଶ୍ୟ ଏଟା।
ବୁଲିକି ଯାଇକି ପୁଣି ଯାଇକି ବିଏନ୍ଆର୍ ଦେଇକି ଘୋଡ଼ା ବଜାର ଦେଇକି ଯାଆନ୍ତୁ।
ଘୋଡ଼ା ବଜାର ସାର୍, ଆମ କାର୍ ପଶିବନି ତା ଭିତରେ, ପେସେଣ୍ଟ ଆମର ଯିବନି ସାର୍।
ପଶିବ ପେସେଣ୍ଟ କିଛି ନାହିଁ, ପେସେଣ୍ଟ ପାଇଁ ଆଣ୍ଠୁ ଟିକେ ଖରାପ ହେଇଛି, ଆଣ୍ଠୁଟା ଖରାପ ହେଇଛି ମାନେ ତାଙ୍କର କ'ଣ ମୁଁ ଯାଇପାରିବିନି, କାରଟା ଯିବ।
ସାର୍ ସାର୍ ସାର୍, ଯିବନି ସାର୍। ଖରାପ ଆଣ୍ଠୁ ଖରାପ ନାହିଁ ସାର୍, ଅପରେସନ ପେସେଣ୍ଟ ସାର୍, ଅପରେସନ ପେସେଣ୍ଟ ଲୋକ। ଆପଣ ଯାଇ ଦେଖନ୍ତୁ ଟିକେ, ପ୍ରେସକ୍ରିପସନ ଦେଖନ୍ତୁ। ମୁଁ ତଳ ମାଳି ସାରୁ ବୁଲି ବୁଲିକିରି ଆମକୁ କହିଲେ ରେଡ୍ କ୍ରସ୍ ରୋଡ଼, ରେଡ୍ କ୍ରସ୍ ରୋଡ଼ରୁ ଆସିକିରି ଏଠି ହେଲାଣୁ, ଆମେ ଯାଇପାରୁନୁ ସାର୍। ପେସେଣ୍ଟ ସେଥିରେ ଫସିକି ରହିଛି, ଆପଣମାନେ ବୁଲଉଛନ୍ତି ଆମକୁ। ଆପଣ ନିଜେ ଦେଖନ୍ତୁ ଟିକେ
ସାର୍, ଏଇଟା କେତେ ସମୟ ତକ ଚାଲବା ଏଇଟା?
ଏଇଟା ସେଠି ପରମିସନ୍ ମିଳିଲେ ଆମେ ଛାଡ଼ିବୁ।
ମାନେ ଟାଇମଟା ତ କିଛି ନିର୍ଦ୍ଧାରିତ ହେଇଥିବା।
ସାର୍। ଆପଣ
7ଟା ପର୍ଯ୍ୟନ୍ତ ଅଛି, 7:30, 7ଟା 7:30 ପର୍ଯ୍ୟନ୍ତ।
ସାର୍, ଆପଣ ଟିକେ ଦେଖନ୍ତୁ ସାର୍, ପେସେଣ୍ଟକୁ ଯାଇକି ଦେଖନ୍ତୁ ଟିକେ।
7ଟା 7:30 କହୁଛନ୍ ଆଜ୍ଞା। ସେ ଏତେ ସମୟା ଏଇ ଜାଗାରେ ଏନ୍ତା ମକ୍ ଡ୍ରିଲ୍ ଚାଲବା, ଲୋକଙ୍କୁ ଏନ୍ତା ହିସାବରେ କେନ୍ତା କରି ଠିକ୍ ସେ ଯିବେ ସେଥିର୍ ଲାଗି ଚେଷ୍ଟା କରାଯିବା। ହେଲେ ଇନ ଯାହା ଦୃଶ୍ୟ ଦେଖବାର୍ କେ ମିଲୁଛେ, ସେହି ଦୃଶ୍ୟଟା ଆମେ ଆପଣମାନକେ ଦେଖାଉଛୁଁ। ଏଟା ହଉଛେ ପୁରୀ ସହର ଝାଡ଼େଶ୍ୱରୀ ମନ୍ଦିର ଯେନ୍ ଛକ ରହିଛେ, ସେହି ଛକର ଦୃଶ୍ୟ ଆମେ ଆପଣମାନକେ ଦେଖାଉଛୁଁ। ସିଆଡ଼େ ପଲେଇ ଯିବେ, ସିଆଡ଼େ ବି ଏନ୍ତା ପରିସ୍ଥିତି, ଇଆଡ଼େ ପଲେଇ ଆସିବେ, ଇଆଡ଼େ ବି ଏନ୍ତା ପରିସ୍ଥିତି। ଆପଣମାନକେ ଆମେ କହିଦେବା ଲାଗି ଚାହୁଁଛୁ, ଆମେ ବି ଗୋଟେ ଲାଇନ୍କେ ଯିବାର ଲାଗି ବାହାରିଥିଲୁ, କିନ୍ତୁ ଆମକେ ବି ଏନ୍ତା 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 କିନ୍ଦ୍ରା ଗଲା, ଯେନ୍ଥିର୍ ଲାଗି ଆମେ ନା ସିଆଡ଼େ ଯାଇପାରିଲୁ ନା ଇଆଡ଼େ ଯାଇପାରୁଛୁଁ। ଇହାଦେ ମଝିର ଛକେ ରହିଯାଉଛୁଁ, ଆଉ ଯାହା ଦେଖୁଛୁଁ ଆପଣମାନକେ ତାହା ହିଁ ଦେଖାଉଛୁଁ। ନା ଇନ କେନ୍ସି ପୋଲିସ ଅଧିକାରୀଙ୍କୁ ଆମେ ଅସମ୍ମାନ କରୁଛୁ, ନା କେନ୍ସି ପୋଲିସ ଅଧିକାରୀଙ୍କୁ ଆଉ କାଣା କରୁଛୁ। ତାଙ୍କୁ ତ ଆମେ ସମ୍ମାନ ଦଉଛୁ, ତାଙ୍କର କାମକେ ପ୍ରଶଂସା କରୁଛୁ। ହେଲେ ଏଇ ଜାଗାରେ ଲୋକଙ୍କର କଥା ବି ତ ସମସ୍ତେ ଦେଖବାର କଥା। ଲୋକ କେନ୍ ଅବସ୍ଥାରେ ରହିଛନ୍, ଲୋକ କେନ୍ତା ହିସାବରେ ଇନ ଅଛନ୍, ସେଇ ସବୁ ଜିନିଷ ବି ତ ସମସ୍ତଙ୍କୁ ଦେଖବାର କଥା। ଏଟା ସିଧାସଳଖ ଦୃଶ୍ୟ ଆମେ ଆପଣମାନକେ ଦେଖାଉଛୁଁ। ଜଣେ ଇନ ହସ୍ପିଟାଲ କେସ୍ରେ ଯିବାର ଲାଗି ଛାଡ଼ି ଦଉନ୍ ବୋଲିକିରି ବି ନେହୁରା ହଉଛନ୍, ସେ ଚିତ୍ର ବି ଆମେ ଆପଣମାନକେ ଦେଖାଉଛୁଁ। ବହୁତ ସାରା ଚିତ୍ର ଇନ। କିଏ କେତେ ଇନ କାଣା ଏଇଟା ଚାଲିଛି, କେତେ ବେଲେ ଇନ ଅଛନ୍ କାଣା?
ଏଇଟା ପ୍ରାୟ ଘଣ୍ଟାଟେ ପରେ ହେଇଗଲାଣି ଚାଲିଛି। ଆଉ ରାଷ୍ଟ୍ରପତି ଆସୁଛନ୍ତି ବୋଲି ଯାହା ହେଇଛି, ଯୋଉଟା ହେଇଛି ଆମର ସମ୍ବିଧାନ ପାଇଁ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ପ୍ରୋଟୋକଲ କେ ମାନବାର ପଡ଼ବା, ପ୍ରୋଟୋକଲ କୁ ସମ୍ମାନ ଦେବାର ପଡ଼ବା।
ହଁ, ପ୍ରୋଟୋକଲକୁ ଯେମିତି ଓଡ଼ିଶା ଯେମିତି ସମ୍ବିଧାନ ଚାଲିଛି ସେମିତି ତା ସହିତ ବି ଆମେ ଚଳିବାକୁ ପଡ଼ିବ ନା ନାହିଁ? ତାକୁ ଆମେ ସମ୍ବିଧାନକୁ ଆମେ ମାନିକି ଚଳିବାକୁ ପଡ଼ିବ, ଆଉ ସମ୍ବିଧାନର ଯାହା ରୁସୁଲ ରହୁଛି ତାକୁ ଦେଇକି ଚଳିବାକୁ ପଡ଼ିବ, କିଛି ହଁ, ଲୋକଙ୍କର ଏବେ ସବୁ ଘରକୁ ଯିବା ଟାଇମ୍ ହେଲାଣି, ଆଉ ଯିଏ ଯାହା ଅଫିସରୁ ଘରକୁ ଯାଉଛନ୍ତି।
ଲୋକଙ୍କର ଏତିକି ଗ୍ୟାଦରିଂ ଟିକେ ସମସ୍ତଙ୍କୁ ସହେବାର କେ ପଡ଼ବା।
ହଁ, ସହିବାକୁ ତ ସମସ୍ତଙ୍କୁ ପଡ଼ିବ, ଜଣଙ୍କ ପାଇଁ ବୋଲି ସହିବାକୁ ସମସ୍ତଙ୍କୁ ପଡ଼ୁଛି, ସେଇଥିପାଇଁ ଅସୁବିଧା କିଛି ହେଉଛି। ତା ପ୍ରତି ଆମର ଓଡ଼ିଶା ପୋଲିସ ବି, ହଁ, ଅତିଥି ଆମର ଯେମିତି ଦେବ ଭବ, ସେମିତି ଆମର ଓଡ଼ିଶା ସରକାର ବି ବହୁତ ଏଟା କଠିନ ହେଉଛି, ହେଇପାରୁଛି ଆଉ କିଛି ଠିକ୍ ଅଛି, thank you.
ଅତିଥି ଦେବୋ ଭବ। ଦେଖୁନ୍, ଇନର ଯାହା ଦୃଶ୍ୟ ରହିଛେ ସେହି ଦୃଶ୍ୟ ଆମେ ଆପଣମାନକେ ଦେଖାଉଛୁଁ। ଯେହେତୁ କାଲିକେ আসবে ଦେଶର ରାଷ୍ଟ୍ରପତି, ଇଆଡ଼େ ଯେତିକି ଗାଡ଼ି ମାନେ ରହିଛେ ସେ ଗାଡ଼ି ମାନେ ବି ଲାଇନ୍ କେ ଲାଇନ୍ ଲାଗି ବସଲାନ। ଇଆଡ଼େ ବି ଯେତିକି ଗାଡ଼ି ରହିଛନ୍ ସେ ସବୁ ଜିନିଷ ମାନେ ବି ରହି ବସଲାନ। ଫୋନଟା ଟେଢ଼ା ମାରୁଛ ଭାଇ ତମେ ସବୁବେଲେ। ଇଏ ଦେଖିପାରୁଥିବେ, ସେ ବି ଗାଇଡଲାଇନ୍ କିଛି ନାହିଁ। ଇଏ ଦେଖିପାରୁଥିବେ ଜଣେ ଡ୍ରାଇଭର ଆଜ୍ଞା ସେ କହୁଛନ୍, ଇଏ ଦେଖିପାରୁଥିବେ ଯାହା କହୁଛନ୍, ଯାହା ଇନର ଦୃଶ୍ୟ ରହିଛେ ସେଇ ସବୁ ଦୃଶ୍ୟ ଆମେ ଆପଣମାନକେ ମୋର୍ ସମିୟା ମାଧ୍ୟମରେ ଦେଖାଉଛୁଁ। ଇନର ଦୃଶ୍ୟ ସିଧାସଳଖ ଭାବରେ ଆପଣମାନେ ଦେଖୁନ୍ କି କାଣା ଚାଲିଛେ ଇନ। କେତେବେଲେ ତକ ଆଉ ଚାଲବା ଆଜ୍ଞା? କେତେବେଲେ ତକ ଚାଲବା?
କେତେବେଳେ
କେତେବେଲେ ତକ ଚାଲବା ଆରୁ ଏଇଟା?
ଚାଲିବ ମାନେ?
କେତେବେଲେ ତକ ଆଉ ଏଇଟା ମକ୍ ଡ୍ରିଲ୍ ଚାଲବା?
हाँ, अभी तो हुआ, अभी तो कारकड़ी जाएगा ना मंदिर, अभी खत्म हुआ और 10।
ସରିଗଲା, ଏଇ ଛକୁ ଛାଡ଼ିଦେଲେ ନ। ଇଏ ଯାହା ପ୍ରୋଟୋକଲ ରହିଛେ ସେଇ ପ୍ରୋଟୋକଲ କେ ପୁରା ମାତ୍ରାରେ ପାଳନ କରାଯାଉଛେ। ଯେହେତୁ ଦେଶର ରାଷ୍ଟ୍ରପତି ଆସୁଛନ୍ ଆଉ ତାଙ୍କର ସୁରକ୍ଷା ବ୍ୟବସ୍ଥାରେ କେନ୍ତା କରି ତ୍ରୁଟି ନି ରହିଯାଉ, ସେଥିର୍ଲାଗି ଗୋଟେ ପ୍ରୋଟୋକଲ ଚାଲିଛେ, ସେଥିର୍ଲାଗି ବ୍ୟବସ୍ଥା କରାଯାଉଛେ। ହେଲେ ଆର୍ ଗୋଟେ ପଟେ ବି ଲୋକଙ୍କୁ ବହୁତ ମାତ୍ରାରେ ହଇରାଣ ବି ହେବାର୍କେ ପଡୁଛେ, ଯେନ୍ଟାକି ଇନର ଦୃଶ୍ୟ ରହିଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ପୁରୀ ସହରରୁ ମୋର୍ ସମିୟା।